1100 କୋଟି ସହାୟତା ଦାବି। ବନ୍ୟା ସହାୟତା ପାଇଁ 1100 କୋଟି ଟଙ୍କାର ସହାୟତା ଦାବି ରଖିଲା ରାଜ୍ୟ। ବନ୍ୟା କ୍ଷୟକ୍ଷତି ଅନୁଧ୍ୟାନ ପରେ ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା କରିଥିଲେ କେନ୍ଦ୍ରୀୟ ଟିମ୍। ଏ ସମୟରେ 1100 କୋଟି ଟଙ୍କାର ଦାବି ରଖିଛି ଓଡ଼ିଶା। କେନ୍ଦ୍ରୀୟ ଟିମ୍କୁ ବିସ୍ତୃତ ରିପୋର୍ଟ ଦିଆଯାଇଛି। ଦୁଇଦିନିଆ ଗସ୍ତ ସାରି ସନ୍ଧ୍ୟାରେ ମୁଖ୍ୟ ସଚିବଙ୍କ ସହ ଆଲୋଚନା କରିଥିଲେ କେନ୍ଦ୍ରୀୟ ଟିମ୍। ବୈଠକରେ ଅତିରିକ୍ତ ମୁଖ୍ୟ ସଚିବ, ଏସ୍ଆର୍ସି ଏବଂ ଅନ୍ୟ ବରିଷ୍ଠ ଅଧିକାରୀ ସାମିଲ ହୋଇଥିଲେ। ଦୁଇଦିନିଆ ଗସ୍ତରେ ଆସି ଚାରୋଟି ଜିଲ୍ଲାରେ ବନ୍ୟା କ୍ଷୟକ୍ଷତି ଅନୁଧ୍ୟାନ କରିଛନ୍ତି କେନ୍ଦ୍ରୀୟ ଟିମ୍। ଭାଗ ଭାଗ ହୋଇ ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ପୁରୀ ଗସ୍ତ କରିଥିଲେ। 2 ଦିନ ଧରି ଏହି ଚାରୋଟି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବନ୍ୟା କ୍ଷୟକ୍ଷତି ଅନୁଧ୍ୟାନ କରିବା ସହ ଜିଲ୍ଲା ପ୍ରଶାସନ ଏବଂ ବିପନ୍ନଙ୍କ ସହ ଆଲୋଚନା କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ପୁରୀ ଏହି ଚାରୋଟି ଜିଲ୍ଲାର ବିଭିନ୍ନ ଅଞ୍ଚଳ ଗସ୍ତ କରିସାରିଛନ୍ତି କେନ୍ଦ୍ରୀୟ ଟିମ୍ ଏବଂ କ୍ଷୟକ୍ଷତିର ଅନୁଧ୍ୟାନ କରିଛନ୍ତି। ଏଥିପାଇଁ 1100 କୋଟି ଟଙ୍କାର ସହାୟତା ଦାବି ରଖିଛି ରାଜ୍ୟ।
ପ୍ରିୟ, ଦେଖନ୍ତୁ, ଯୋଉ କେନ୍ଦ୍ରୀୟ ଟିମ୍ ଆସିଥିଲେ, ସେମାନଙ୍କ ସହିତ କାଲି ମୁଖ୍ୟ ଶାସନ ସଚିବ, ବରିଷ୍ଠ ଅଧିକାରୀ ମାନଙ୍କର ବୈଠକ ହେଇଥିଲା। ସେମାନେ ଯେହେତୁ ଫିଲ୍ଡ ଭିଜିଟ କରିକି ଆସିକି ଏଠି ଲୋକସଭା ଭବନରେ ବୈଠକ କରିଥିଲେ, ସେଠି ଓଡ଼ିଶା ସରକାର କେନ୍ଦ୍ର ଯୋଉ ଆସିଥିଲେ, ଯୋଉ ଆନ୍ତଃମନ୍ତ୍ରୀସ୍ତରୀୟ ଟିମ୍, ତାଙ୍କ ଆଗରେ ଗୋଟେ ତତ୍କାଳ ଏଇ ଯୋଉ କ୍ଷୟକ୍ଷତି ହେଇଛି ତାର ମୁକାବିଲା ପାଇଁ 1100 କୋଟି ଟଙ୍କାର ସହାୟତା ମାଗିଛନ୍ତି। କିନ୍ତୁ ଏଇଟା ଚୂଡାନ୍ତ ରିପୋର୍ଟ ନୁହେଁ, ପରବର୍ତ୍ତୀ ସମୟରେ ଚୂଡାନ୍ତ କ୍ଷୟକ୍ଷତି ରିପୋର୍ଟ କେନ୍ଦ୍ର ସରକାରଙ୍କୁ ଦେବେ। କିନ୍ତୁ ସେମାନେ ଯେହେତୁ କ୍ଷୟକ୍ଷତି ଦେଖିକି ଆସିଲେ, ତେଣୁ ତାଙ୍କ ଆଗରେ ଗୋଟେ ଇମିଡିଏଟ ଯୋଉ ରହିଛି କ୍ଷୟକ୍ଷତି ରିପୋର୍ଟ, ଯୋଉ ମାନେ ତଥ୍ୟ ସଂଗ୍ରହ କରାଯାଇଥିଲା ଜିଲ୍ଲାପାଳ ମାନଙ୍କ ଠାରୁ, ତାକୁ ଆଧାର କରିକି ରାଜ୍ୟ ସରକାର 1100 କୋଟି ଟଙ୍କାର କ୍ଷୟକ୍ଷତି ସହାୟତା ପାଇଁ ଦାବି ରଖିଛନ୍ତି। କାରଣ ଆପଣ ଜାଣିଛନ୍ତି, ଅନେକ ସ୍ଥାନରେ କ୍ଷୟକ୍ଷତି ହେଇଛି, କେବଳ ଚାଷ ଜମି ନୁହେଁ, ଅନେକ ଜାଗାରେ ବନ୍ଧ ଭାଙ୍ଗିଛି, ଘାଇ ହେଇଛି, ରାସ୍ତା ମରାମତି, ଏସବୁ କାମକୁ ମିଶେଇକି ବର୍ତ୍ତମାନ ତତ୍କାଳ 1100 କୋଟି ଟଙ୍କାର ଦାବି ରଖାଯାଇଛି ଓଡ଼ିଶା ସରକାରଙ୍କ ପକ୍ଷରୁ। ଯୋଉ ଚାରୋଟି ଜିଲ୍ଲା ସେମାନେ ବୁଲିକି ଆସିଲେ, ପୁରୀ କଥା କୁହନ୍ତୁ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଏସବୁ ଜିଲ୍ଲା ଦେଖିଲେ, କାରଣ ଏଇ ଚାରୋଟି ଜିଲ୍ଲାରେ ଭୀଷଣ କ୍ଷୟକ୍ଷତି ହେଇଥିଲା ବନ୍ୟା ଯୋଗୁଁ। ଆଉ ତାପରେ ସେମାନେ ଯୋଉ ସବୁ ଦେଖିଲେ, ଯୋଉ ଚିତ୍ର ଦେଖିଲେ, କାରଣ ସେ ବନ୍ୟା ବେଳର ଦୃଶ୍ୟ ମଧ୍ୟ ଦେଖିଲେ, ସେ ସବୁ ଦେଖିଲା ପରେ ରାଜ୍ୟ ସରକାରଙ୍କର ଯୋଉ ରହିଥିଲା ଉଦ୍ୟମ ରହିଥିଲା, ଯୋଉ ମୁକାବିଲାର ଯୋଉ ରହିଥିଲା, ତାକୁ ମଧ୍ୟ କେନ୍ଦ୍ରୀୟ ଟିମ୍ ପ୍ରଶଂସା କରିଛନ୍ତି। କାରଣ ଯେଭଳି ଭାବରେ ରାଜ୍ୟ ସରକାର ମାନେ ଏଇ ମୁକାବିଲା କରିଛନ୍ତି ବନ୍ୟାକୁ, ଆଉ ତାପରେ ବର୍ତ୍ତମାନ ଯୋଉ ସ୍ଥିତି ଉପୁଜିଛି, ଏଇ ଯୋଉ ବର୍ତ୍ତମାନ ଯୋଉ ରେଷ୍ଟୋରେସନ କାମ ଦରକାର, ବର୍ତ୍ତମାନ ମରାମତି ଦରକାର, ଏସବୁ କାମ ପାଇଁ ଯୋଉ ଯୋଉ ଆପଣ ଜାଣିଛନ୍ତି କି କ୍ଷେତ୍ର ଦରକାର, ସେ ସମ୍ପର୍କରେ ଦାବି ରଖାଯାଇଛି କି କେନ୍ଦ୍ର ଆଗରେ। ଆଉ କେନ୍ଦ୍ରୀୟ ଟିମ୍ ଯେହେତୁ ଆସିଥିଲେ, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଛି। କିନ୍ତୁ ଏବେ ରାଜ୍ୟ ସରକାରଙ୍କର ପରବର୍ତ୍ତୀ 10-12 ଦିନ ଭିତରେ ଚୂଡାନ୍ତ କ୍ଷୟକ୍ଷତି ରିପୋର୍ଟ କେନ୍ଦ୍ର ସରକାରଙ୍କୁ ଦେବେ।
ନିହାତି ଭାବେ ଇଏ ଚୂଡ଼ାନ୍ତ ରିପୋର୍ଟ ନୁହେଁ, ଆହୁରି 10-12 ଦିନ ପରେ ଚୂଡ଼ାନ୍ତ ରିପୋର୍ଟ ଦିଆଯିବ ଏବଂ ତତ୍କାଳ 1100 କୋଟି ଟଙ୍କା ସହାୟତା ପାଇଁ ଦାବି ରଖିଛି ରାଜ୍ୟ ସରକାର।